ପାରିବାରିକ ଜମିଜମା କଳହକୁ କେନ୍ଦ୍ର କରି ଭାଇ ବୋହୂକୁ ହାଣିଲା ଦେଢ଼ଶୁର। ବାଲିପାଟଣା ଥାନା ଅନ୍ତର୍ଗତ ଦେଉଳଧରପୁର ଗ୍ରାମ ପଞ୍ଚାୟତର ଅଭୟମୁଖୀ ଗ୍ରାମରେ ଜମି ବିବାଦକୁ ନେଇ କରୁଣ ପରିଣତି ଦେଖିବାକୁ ମିଳିଛି। ଗ୍ରାମର ଗୋବିନ୍ଦ ସାହୁ ଏବଂ ତାଙ୍କ ସାନ ଭାଇ ନନ୍ଦକିଶୋର ସାହୁଙ୍କ ମଧ୍ୟରେ ବହୁ ଦିନରୁ କଳହ ଲାଗି ରହିଥିଲା। ସେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏନେଇ ସେ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ।
ସାର୍, କିଛି କଲେନି କାହିଁକି? ଭୟ ଲାଗୁଛି।
ହଁ, କୋଉଟା?
ମୁଁ କହିଲି ସେ ଅଭିମୁଖ କେସ୍ ବା।
କଣ ଭୟ କଣ ଲାଗୁଛି?
ଆଉ ଭୟ ଲାଗୁନି ସାର୍, ସେ ଭଦ୍ରଲୋକି ସାମାନ୍ୟ ଗାଳି ଗୁଲଜ କଲା। ଆଉ କାଳେ କେତେବେଳେ ଆମ ଶାଶୁ ଶ୍ୱଶୁର ଏକୁଟିଆ, ଡର ଲାଗୁଛି, କେତେବେଳେ କ'ଣ କରିଦେବ କୋଉ ଗ୍ୟାରେଣ୍ଟି? ଏତେ ଲୋକଙ୍କ ସାମ୍ନାରେ ଯୋଉଠି କହିଲା, ଆଉ ସେଥିପାଇଁ ଆପଣ
କେସ୍ ହବ, କେସ୍ ହବ, କଣ ଅଛି ବନ୍ଧା ହବ?
ନା, ଶୁଣନ୍ତୁ, ସେ ବନ୍ଧା ତ ହବ, ତ କ'ଣ ଗୋଟେ କରିଦେବ, ପଛରେ କେସ୍ ହେଲେ କ'ଣ ଫାଇଦା ମିଳିବ?
ଆଉ କଣ ସେଠି ଏଇନା ମୁଁ କଣ କରିବି ତମେ କହୁଛ?
ଆପଣ ଟିକେ ଯାଇକି ଟିକେ ଇନକ୍ୱାରି କରିକି ଆସନ୍ତି, ତାଙ୍କୁ ଡକାନ୍ତୁ।
ନାଇଁ ନାଇଁ, ସେଟା ଆଉ ଇନକ୍ୱାରି ହବନି।
ସାର୍।
ଜମିବାଡ଼ି କଥା ଆଉ ଇନକ୍ୱାରି ବାଧ୍ୟ କରନା ଆମକୁ।
ଆପଣ କେସ୍ କରିବେ?
ସେ କୋର୍ଟ କଚେରୀ ତମେ କରୁନା, କୋର୍ଟକୁ ଯାଉନା, 144 କରୁନା।
କେସ୍ କରିବେ?
ହଁ, ସେ କୋର୍ଟରେ କେସ୍ କରିଦିଅ।
ଆଉ ଆପଣ କପିଟା ଦେଲେ ତ?
କୋଉ କପି?
କେସ୍ କପିଟା ଆପଣ ଏଣ୍ଟ୍ରି କରି କପିଟା ଦଉନାହାନ୍ତି।
ଆମ ପାଇଁ କଣ କେସ୍ କରିବ? ତମେ 144 କରୁନା ଯାଇ କୋର୍ଟରେ, ସେ କାମ କରୁଛି ବୋଲି ତମ ଜାଗାକୁ ମଡେଇକିରି।
ସେଇ ଆପଣ ଟିକେ ବୁଝନ୍ତୁ ଟିକେ।
144 କର। ହଉ ହଉ ହଉ, ତମେ ହେଲେ ବୁଝିବ।
କ'ଣ କହିଲେ?
ସେ ତାଙ୍କୁ ଇଆଡ଼ୁ ସିଆଡ଼ୁ କହି ଭଦ୍ର ଲୋକଙ୍କ ଉପସ୍ଥିତିରେ ସମାଧାନ କରିଥିଲେ। ତେବେ ଆଜି ଦିନ 11ଟା ସମୟରେ ଗୋବିନ୍ଦ ସାହୁ ଘରକୁ ଯାଇ ନନ୍ଦକିଶୋର ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ମାନସୀ ସାହୁଙ୍କ ସହ ଝଗଡ଼ା କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ କହି ଘରୁ ଟାଣି ଆଣି ଏକ ଧାରୁଆ କଟୁରୀ ସାହାଯ୍ୟରେ ଭାଇ ବୋହୂକୁ ଆକ୍ରମଣ କରିଥିଲା। ଗୋବିନ୍ଦ ସାହୁର କଟୁରୀ ଚୋଟରେ ମହିଳାଙ୍କ ମୁଣ୍ଡରେ ଶକ୍ତ ଆଘାତ ହେବା ସହ ତାଙ୍କ ହାତ ପାପୁଲିରେ ବାଜି ତିନୋଟି ଆଙ୍ଗୁଠି କଟିଯାଇଛି। ଖବର ପାଇ ବନମାଳୀପୁର ଫାଣ୍ଡି ଅଧିକାରୀ ହରେକୃଷ୍ଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ କଟୁରୀଟିକୁ ଜବତ କରିବା ସହ କଟିଯାଇଥିବା ଆଙ୍ଗୁଳିକୁ ଜବତ କରିବା ସହ ମାନସୀଙ୍କୁ ପ୍ରଥମେ ଅଭୟମୁଖୀ ଉପକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ମେଡିକାଲ ପଠାଯାଇଥିଲା। ସେଠାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏବେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ତାଙ୍କ ପରିବାର ତରଫରୁ ବାଲିପାଟଣା ଥାନାରେ ଅଭିଯୋଗ ହୋଇ ତଦନ୍ତ ଜାରି ରହିଛି। ବାଲିପାଟଣାରୁ ରାଜେଶ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।